ବାଲେଶ୍ଵର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କୋ ଗ୍ରାମରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ନରସିଂହ ନାୟକଙ୍କ ପୁଅ କୁନା ନାୟକର ପରିବାର ଘରେ ଶୋଇଥିବା ଅବସ୍ଥାରେ ପ୍ରାୟ ଭୋର 3ଟା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ, କାରଣ ନିଆଁର କରାଳ ରୂପ ଏମିତି ଥିଲା ଯେ ଆଖି ପିଛୁଳାକେ ଜାଳିଦେଲା 2 ବଖରା ଘର। ବସ୍ତାରୁ ରୂପସା ମାତ୍ର କିଛି ମିନିଟର ରାସ୍ତା ପରେ ବି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ବସ୍ତା ଦମକଳ ବାହିନୀ। ଏହି ଅଗ୍ନିକାଣ୍ଡରେ ତାଙ୍କର ଧାନ ଚାଉଳଠୁ ଆରମ୍ଭ କରି ବାକ୍ସରେ ଥିବା ଟଙ୍କା ଓ କାଗଜପତ୍ର ସବୁ ଜଳିଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ରାସ୍ତା କଡ଼ରେ ଶୋଇବା ପାଇଁ ବି ଜରି ଖଣ୍ଡିଏ ବି ନାହିଁ। ତେଣୁ ପ୍ରଶାସନ କେତେବେଳେ ନାୟକ ପରିବାରକୁ କ୍ଷତିପୂରଣ ବାବଦକୁ ସାହାଯ୍ୟ ପହଞ୍ଚାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ଵର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।